କନ୍ଧମାଳ ସୀମା ଗୋଛାପଡ଼ାରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ଗୁଳି ବିନିମୟରେ ଆହତ ଦୁଇ ଯବାନଙ୍କୁ ଭେଟିଲେ ପୋଲିସ ଡିଜି ଅଭୟ। ଭୁବନେଶ୍ୱର ଏମ୍ସରେ ଦୁଇ ଆହତ ଯବାନଙ୍କର ଚିକିତ୍ସା କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡିଜି ପଚାରି ବୁଝିଛନ୍ତି। ଚିକିତ୍ସା ପାଇଁ ଚାରିଟି ଟିମ୍ ଗଠନ କରାଯାଇଛି। ଯବାନଙ୍କ ପରିବାର ଲୋକଙ୍କ ସହ କଥା ହୋଇଛନ୍ତି ଡିଜିପି। ଚିକିତ୍ସା କରୁଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହ ମଧ୍ୟ ସେ ଆଲୋଚନା କରିଛନ୍ତି। ପୋଲିସ ଡିଜିଙ୍କ ସହ ଆଇଜି ଅପରେସନ ଉପସ୍ଥିତ ଥିଲେ। ସେପଟେ କନ୍ଧମାଳ ସୀମା ଗୋଛାପଡ଼ାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ପରେ ଏବେ ବି କନ୍ଧମାଳ ସୀମାରେ ଜାରି ରହିଛି କମ୍ବିଂ ଅପରେସନ। କନ୍ଧମାଳ, ବୌଦ୍ଧ ଏବଂ କଳାହାଣ୍ଡିର ଏସ୍ଓଜି ଏବଂ ଡିଭିଏଫ୍ ଟିମ୍ ମିଳିତ ଭାବରେ କମ୍ବିଂ ଅପରେସନ ଚଳାଇଛନ୍ତି। ଉମା ଜଙ୍ଗଲରେ କେକେବିଏନ୍ର ପ୍ରାୟ 20 ଜଣ କ୍ୟାଡର ମାଓବାଦୀ ରହିଥିବା ସୂଚନା ମିଳିଛି। ଗତକାଲି ଉମା ଜଙ୍ଗଲରେ ମାଓବାଦୀଙ୍କ ଗୁଳିରେ ଦୁଇ ଏସ୍ଓଜି ଯବାନ ଆହତ ହୋଇଥିଲେ। ଜବାବୀ ଆକ୍ରମଣରେ ଆହତ ହୋଇଛନ୍ତି କିଛି ମାଓବାଦୀ। ଉଭୟ ପକ୍ଷ ମଧ୍ୟରେ ପ୍ରାୟ 8 ଘଣ୍ଟା ଧରି ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ।
ସହିତ ଅଛନ୍ତି ପୋଲିସ ଡିଜି ଅଭୟ। ସାର୍ ନମସ୍କାର। ସାର୍, ତାଙ୍କୁ ଭେଟିଲେ ସାର୍, କେମିତି ସାର୍ ଭେଟିଲେ, କ'ଣ କହିଲେ ସାର୍?
ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ଅଛି। ଏମ୍ସର ସ୍ପେଶାଲ ଟିମ୍ ଭଲ କେୟାର ନେଉଛନ୍ତି। ମୁଁ ଭାବୁଛି ବହୁତ ଶୀଘ୍ର ସେମାନେ ସୁସ୍ଥ ହେଇଯିବେ।